ସଦସ୍ୟ ବହି ଆମେ ଆଜି ମୁଁ ରିସିଭ୍ କରିବି, ନେଇନଥିଲି ମୁଁ, କହିଥିଲେ ମୁଁ ଆଜି ଆସିଛି ନେବି। 1000 ବହି ଆମକୁ ଦେବେ। 1000 ଆକ୍ଟିଭ ମେମ୍ବର ଆମ ନିର୍ବାଚନ ମଣ୍ଡଳୀରେ ଆମେ 1000 ଆକ୍ଟିଭ ମେମ୍ବର କରିବୁ ଆଉ 25,000 24,000 ସକ୍ରିୟ ସଭ୍ୟ କରିବୁ। ତାପରେ ଆଉ ଦରକାର ହେଲେ ଆଉ ନେଇପାରୁ ବି ଭଲ ହେବ। ଆମେ ପଦଯାତ୍ରା ଗୁଡ଼ିକ ବହୁତ ଭଲ ସକ୍ସେସଫୁଲି କରୁଛୁ। ବହୁ ଲୋକ ବିନା ପଇସାରେ ଆସିକି ଆମ ପଦଯାତ୍ରାରେ ଜଏନ୍ କରୁଛନ୍ତି। ତେଣୁ ଏଥିରୁ ଆମେ ଜାଣୁଛୁ ସଭ୍ୟ ସଂଗ୍ରହରେ କିଛି ଆମକୁ ଅସୁବିଧା ହେବନି, ବହୁ ସଭ୍ୟ ସଂଗ୍ରହ ଆମେ କରିପାରିବୁ।
ସାର୍, ଗାଁ ଗଣ୍ଡାରେ କେମିତି ରେସ୍ପନ୍ସ ହେଉଛି ଆପଣ?
ଗାଁରେ ତ ବଢ଼ିଆ ରେସ୍ପନ୍ସ ହେଉଛି। ପଦଯାତ୍ରାରେ ଯାହା ଆମେ ବୁଲିଛୁ, ମୁଁ ତ ରଣପୁରରେ ଦୁଇଥର କରିଛି, ସେପଟେ ଦୁଇଥର ଗୋଟେ ଥର କରିଛି, ଏବେ ପୁଣି ଗୋଟେ ଥର ଆମେ କରିବୁ 30 ତାରିଖରେ। ତେଣୁ ସବୁଥିରେ ଭଲ ରେସ୍ପନ୍ସ ଆସୁଛି, ବହୁତ ଲୋକ ଆସୁଛନ୍ତି, 5000 ଲୋକ ପାଖାପାଖି ଲୋକ ଆସୁଛନ୍ତି। ତେଣୁ ଭାବୁଛୁ ନିଶ୍ଚିତ ଭଲ ରେସ୍ପନ୍ସ ହେବ। ବିରୋଧୀ ଦଳ ଭଳିଆ ଆମେ ଲାଗୁନି ଆମକୁ। ପଦଯାତ୍ରାରେ ଯେଉଁ ପ୍ରକାର ଲୋକ ଆସୁଛନ୍ତି, ଆମେ ଅନୁଭବ କରୁନୁ ଯେ ଆମେ ବିରୋଧୀ ଦଳରେ ଅଛୁ ବୋଲି। ତାଙ୍କ କଥା ସେ କହିଛନ୍ତି, ମୁଁ ତା ଉପରେ କିଛି କହିପାରିବିନି। ସେ କ'ଣ ତାଙ୍କର ନିଜସ୍ୱ କଥା କହିଛନ୍ତି। ସେମିତି କିଛି ତ ଅହଙ୍କାର କିଛି ନାହିଁ ବିଜୁ ଜନତା ଦଳରେ, ମୁଁ ଯାହା ଅନୁଭବ କରୁଛି ଠିକ୍ ଚାଲିଛି। ନବୀନ ପଟ୍ଟନାୟକ ବହୁତ ସକ୍ରିୟ ହୋଇକି ବି କାମ କରୁଛନ୍ତି। ପୁଣି ବୁଲିବେ, ପ୍ରତି ଜିଲ୍ଲାରେ ମଧ୍ୟ ବୁଲିବେ ନଭେମ୍ବରରୁ ସଂଗଠନ କାର୍ଯ୍ୟକ୍ରମରେ। ସେଥିପାଇଁ କର୍ମୀମାନେ ବି ବହୁତ ତତ୍ପର ହେଇକି କାମ କରୁଛନ୍ତି। ଆମ ସରକାର ନାହିଁ, ଆମେ କିପରି ସଂଗଠନ ରକ୍ଷା କରିକି ପ୍ରତି ନିର୍ବାଚନ ମଣ୍ଡଳୀରେ ସରକାରକୁ ଫେସ୍ କରିବୁ, ସେଥିପାଇଁ ମଧ୍ୟ କର୍ମୀମାନେ ବହୁତ ତତ୍ପର ହେଇକି ଅଛନ୍ତି। ସେ କିଏ କାହା ପର୍ସନାଲ ମନରୁ କ'ଣ ଦେଇଛନ୍ତି ମୁଁ ତା ଉପରେ କିଛି କମେଣ୍ଟ କରିପାରିବିନି। କିନ୍ତୁ ମୁଁ ତ ଭାବୁଛି ଠିକ୍ ହେଇଛି ପରିଚାଳନା।